ଭାରତକୁ ହରେଇବା ଆମ ବାଁ ହାତର ଖେଳ। ଆମ ଖେଳାଳିମାନେ ଭାରତକୁ ଟକ୍କର ଦେବା ପାଇଁ ପୁରା ରେଡି ଅଛନ୍ତି। ଏମିତି କହି ଭାରତକୁ ଚ୍ୟାଲେଞ୍ଜ କରିଛନ୍ତି କେନ୍ ୱିଲିୟମସନ୍। କହିଛନ୍ତି, ଭାରତର ପୁଅ ହିଁ ଭାରତକୁ ହରେଇବ। ଦର୍ଶକ ବନ୍ଧୁ, ଆଜି ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଭାରତ ଏହି ମ୍ୟାଚ୍ର ପ୍ରମୁଖ ଦାବିଦାର ଥିଲାବେଳେ ନ୍ୟୁଜିଲାଣ୍ଡ କିନ୍ତୁ ଭାରତକୁ କଡ଼ା ଟକ୍କର ଦେବ। ତେବେ ଭାରତ ପାଇଁ ଆଶ୍ୱସ୍ତିକର କଥା ହେଉଛି ଯେ ଅମ୍ପାୟାର କେଟିଲବର୍ଗ ଏହି ମ୍ୟାଚ୍ରେ ଅମ୍ପାୟାରିଂ କରିବେ ନାହିଁ। ଅନ୍ୟପକ୍ଷରେ ଏହି ମ୍ୟାଚ୍ ପୂର୍ବରୁ ଭାରତକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ନ୍ୟୁଜିଲାଣ୍ଡ କ୍ୟାପ୍ଟେନ୍ କେନ୍ ୱିଲିୟମସନ୍। ସେ ପ୍ରେସ୍ କନଫରେନ୍ସରେ କହିଛନ୍ତି, ଆଜି ଆମ ପାଇଁ କର ବା ମର ପରିସ୍ଥିତି, କିନ୍ତୁ ଆମେ ନିଶ୍ଚିତ ଏହି ମ୍ୟାଚ୍ ବିଜୟ ହାସଲ କରି ଫାଇନାଲରେ ପ୍ରବେଶ କରିବୁ। ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କୁ କେମିତି କାବୁ କରାଯାଏ, ଆମ ବୋଲରମାନଙ୍କୁ ଠିକ୍ ଭଲ ଭାବରେ ଜଣା। ସେ ଭାରତ ବିଷୟରେ କହିଥିଲେ, ଆମ ବୋଲରଙ୍କ ପ୍ରଥମ ଟାର୍ଗେଟ ହେଉଛନ୍ତି ରୋହିତ ଶର୍ମା ଓ ବିରାଟ କୋହଲି। ଯଦି ପ୍ରଥମରୁ ଏହି ଦୁଇଟି ୱିକେଟ୍ ଆମକୁ ମିଳିଗଲା, ତାହେଲେ ଆମେ ଅଧା ମ୍ୟାଚ୍ ଜିତିଛୁ ବୋଲି ଜାଣିନେବୁ। ଅନ୍ୟପକ୍ଷରେ ଆମେ ପ୍ରଥମ ବ୍ୟାଟିଂ କରି ଭାରତକୁ ଏକ ବିଶାଳ ସ୍କୋର ଟାର୍ଗେଟ ଦେବୁ, ଯାହାକୁ ଭାରତ ଚେସ୍ କରିବାକୁ ବହୁତ କଷ୍ଟ ଅନୁଭବ କରିବ ଆଉ ଆମେ ମ୍ୟାଚ୍କୁ ଅତି ଶୀଘ୍ର ଜିତି ନେବୁ। ଯଦି ଟ୍ରେଣ୍ଟ ବୋଲ୍ଟ ଓ ରଚିନ ରବୀନ୍ଦ୍ର ଏହି ମ୍ୟାଚ୍ରେ କ୍ଲିକ୍ କରନ୍ତି, ତାହେଲେ ଆମେ ଭାରତକୁ ଅତି ସହଜରେ ମାଟି କାମୁଡ଼େଇ ଦେବୁ।